ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ। ବିଶ୍ୱର ସବୁଠୁ ଜନବହୁଳ ଦେଶ ହୋଇଛି ଭାରତ। 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ ବୋଲି ଅନୁମାନ କରିଥିଲେ ଗ୍ଲୋବାଲ ଏକ୍ସପର୍ଟସ୍। ଏବେ ଏହା ଉପରେ ମୋହର ମାରିଛି ଜାତିସଂଘର ପପୁଲେସନ୍ ଫଣ୍ଡ ବା ୟୁଏନ୍ଏଫ୍ପିଏ। ୟୁଏନ୍ଏଫ୍ପିଏ ଡେଟାରୁ ଜଣାପଡ଼ିଛି କି ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଭାରତରେ ଚୀନ ତୁଳନାରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ଭାରତ ଜନସଂଖ୍ୟା ଏବେ 142 କୋଟି 88 ଲକ୍ଷ ପାର କରିଛି। ସେ ଭିତରୁ 25% ହେଉଛନ୍ତି 0ରୁ 14 ବର୍ଷ ବୟସ ବର୍ଗର। ସେହିଭଳି 18% 10ରୁ 19 ବର୍ଷ ବୟସ ବର୍ଗ ଏବଂ 26% 10ରୁ 24 ବର୍ଷର ବୋଲି ଜଣାପଡ଼ିଛି। 15ରୁ 64 ବର୍ଷ ବୟସ ବର୍ଗର 68% ଏବଂ 65 ବର୍ଷ ବୟସ ବର୍ଗର 7% ଲୋକ ଅଛନ୍ତି। ଭାରତର ଜନସଂଖ୍ୟା 3 ଦଶନ୍ଧି ଧରି ବଢ଼ି ଚାଲିବ ବୋଲି ବି ଆକଳନ କରାଯାଉଛି। ତେବେ ଜନସଂଖ୍ୟା 165 କୋଟି ଅର୍ଥାତ୍ ପିକ୍ ଛୁଇଁବା ପରେ ଧୀରେ ଧୀରେ ଏହା ଖସିବ ବୋଲି କୁହାଯାଉଛି। ଚୀନରେ ବର୍ତ୍ତମାନ ଜନସଂଖ୍ୟା ରହିଛି 142 କୋଟି 57 ଲକ୍ଷ। ଚୀନରେ ଶିଶୁ ଜନ୍ମହାର କମିଛି। ଦୁଇ ଦେଶର ଜନସଂଖ୍ୟାରେ ପ୍ରାୟ 30 ଲକ୍ଷ ଅନ୍ତର ରହିଛି। ଭାରତର ଜନସଂଖ୍ୟା 1950 ପରେ ଚୀନଠାରୁ ଅଧିକ ହୋଇଛି। 2011 ତୁଳନାରେ ଭାରତରେ ବାର୍ଷିକ ଜନସଂଖ୍ୟା 1.2% ବୃଦ୍ଧି ପାଇଛି।
We see now officially we are number one in terms of population, and our population is now more than the China. So we have a very strong nation with huge population, and this population is very young. We have more than 68% population between age 15 years and 65 years. Means India is a young country and we have huge talent. We know that our capabilities, our economy, our various, we are growing holistically. India is now achieving very big height in terms of the not only the size of the population but in the other areas as well.